ନମସ୍କାର, ଗାଁ ଟିଭିକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ପ୍ରସୂତି ମୃତ୍ୟୁକୁ ନେଇ ଉତ୍ତେଜନା। ଡାକ୍ତରଙ୍କ ଅବହେଳା ଅଭିଯୋଗ କଲେ ପରିବାର ଲୋକେ। ମେଡିକାଲରେ ପୋଲିସ ମୁତୟନ, ଅଭିଯୋଗକୁ ଖଣ୍ଡନ କଲେ ଏଡିଏମ୍ଓ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ତୁଳସୀପୁର ଗାଁରେ ଡେଙ୍ଗୁ ଆତଙ୍କ, ଆକ୍ରାନ୍ତ ହେଲେଣି 13 ଜଣ ବ୍ୟକ୍ତି। ଗାଁରେ ପହଞ୍ଚିଲା ଡାକ୍ତରୀ ଟିମ୍। ବୌଦ୍ଧ କଣ୍ଟାମାଳ ବ୍ଲକରେ ଚେକ୍ଡ୍ୟାମ୍ ନିର୍ମାଣରେ ଅନିୟମିତତା ଅଭିଯୋଗ। ପଡ଼ିଆ ଜମିରେ ଚେକ୍ଡ୍ୟାମ୍ ନିର୍ମାଣକୁ ଚାଷୀଙ୍କ ବିରୋଧ, ତଦନ୍ତ ଲାଗି ନିର୍ଦ୍ଦେଶ ଦେଲେ ବିଡିଓ। ଏବଂ 50 ବର୍ଷର ଅପେକ୍ଷା ପରେ ଅନୁଗୁଳ ଜିଲ୍ଲା ବଡ଼ମୂଳ ଗାଁକୁ ମିଳିଲା ରାଜସ୍ୱ ଗାଁର ମାନ୍ୟତା। ଗାଁରେ ହେବ ରାସ୍ତା, ଲୋକଙ୍କୁ ମିଳିବ ସବୁ ସରକାରୀ ସୁବିଧା। ବଡ଼ମୂଳ ଗାଁରେ ଖୁସିର ଲହରୀ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରସୂତି ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ପ୍ରସୂତିଙ୍କ ଚିକିତ୍ସାରେ ଡାକ୍ତରଙ୍କ ଅବହେଳା ଦର୍ଶାଇ ପାଟିତୁଣ୍ଡ କରିଥିଲେ ମୃତ ମହିଳାଙ୍କ ସମ୍ପର୍କୀୟ। ଉତ୍ତେଜନାକୁ ନେଇ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୋଲିସ ମୁତୟନ କରାଯାଇଛି। ମହିଳାଙ୍କର ସେପ୍ଟେମ୍ବର 11 ତାରିଖରେ ଛୁଆ ଜନ୍ମ ହେବାର ଦିନ ଥିଲା। ତେବେ ଗତକାଲି ଡାକ୍ତର ମହିଳାଙ୍କୁ ମେଡିକାଲରେ ଭର୍ତ୍ତି କରିବା ଲାଗି କହିଥିଲେ। ପରିବାର ଲୋକେ ଗର୍ଭବତୀଙ୍କୁ ମେଡିକାଲରେ ଭର୍ତ୍ତି କରିବା ପରେ ଆଜି ତାଙ୍କର ମୃତ୍ୟୁ ହୋଇଛି। ସେପଟେ ଡାକ୍ତରଙ୍କ ଅବହେଳା ଯୋଗୁଁ ଏଭଳି ଘଟିଥିବା ଅଭିଯୋଗକୁ ଏଡିଏମ୍ଓ ଖଣ୍ଡନ କରିଛନ୍ତି।
କାଲି ମୁଁ ଚେକଅପ୍ କରିବା ପାଇଁ ଆଣିଥିଲି, ଲାଷ୍ଟ ଚେକଅପ୍ ଥିଲା। ତ ଡକ୍ଟର କହିଲେ ଯେ ତୁମେ ଆଣି ବସ ଆଉ ଅପରେସନ୍ କରିଦେବା। ଅପରେସନ୍ କଲା କହିଲେ ଆଣି ବସ ଏଠି ଆରାମରେ ଗଲା। ସିଏ ଯାଇକି ସାଲାଇନ୍ ଫାଲାଇନ୍ ସବୁ ଦିଆହେଲା। ଦିଆ ହେଇସାରିଲା ପରେ ଗଲେ ଉପରକୁ। ଉପରକୁ ଗଲେ ପୁରା ନର୍ମାଲ, ପୁରା ନର୍ମାଲ ଗଲା। ତାପରେ ଓଟି ରୁମ୍କୁ ପସେଇ ଦେଲେ। ପସେଇ ସାରିକି କିଛି ସମୟ ପରେ ମୋତେ ଡାକିକି କହିଲେ ଆଉ କ୍ରିଟିକାଲ୍ ପୋଜିସନ୍ ଅଛି, କ'ଣ କରିବା? ତ ମୁଁ ତ କିଛି ଜାଣିନାହିଁ। ତ ମୁଁ କହିଲି ଠିକ୍ ଅଛି, ତୁମେ ଦେଖ। ତାପରେ ସିଏ କହିଲେ କିଛି ଆଉ ମୋତେ ବି ଆଉ ଟୋଟାଲି କିଛି କହିନାହାନ୍ତି। ଡକ୍ଟରମାନଙ୍କ ଅବହେଳାରୁ ନଷ୍ଟ ହେଇଗଲା।
ସେମାନେ ମେଡ଼ିକାଲ ଆଣିକି ରଖିଥିଲେ। ଏମାନେ ଜାଣିଶୁଣି ତାକୁ ଟ୍ରିଟମେଣ୍ଟର ଅବହେଳା କରିଛନ୍ତି ଏବଂ ଯେଉଁ ଜିନିଷ ଯେତିକି ପରିମାଣରେ ନ ହେବା କଥା ସେଇ ଅନୁସାରେ କରିକି ଜୀବନ ମାରି ଦେଇଛନ୍ତି। ଆଉ ଆମେ କିଛି ତାଙ୍କ ସହିତ, ଡକ୍ଟର ସହିତ ଝଗଡ଼ା କରିନାହୁଁ, କିନ୍ତୁ ସେମାନେ ବିଫୋର୍ ପୋଲିସ ବାଲାକୁ ଡକେଇ ଦେଇଛନ୍ତି। ତା ମାନେ କ'ଣ ଆପଣମାନେ ଚିନ୍ତା କରନ୍ତୁ। ଇମିଡ଼ିଏଟଲି ଚାହୁଁଛୁ ତାକୁ ଆମେ ତାକୁ ଯଦି ତାର ପ୍ରକୃତରେ ମାନେ କାର୍ଯ୍ୟରେ ଅବହେଳା ହେଇଥାଏ, ତାହେଲେ ତାକୁ ସସ୍ପେଣ୍ଡ କରାଯାଉ।
ସେ ପେସେଣ୍ଟଟା ଆକ୍ଚୁଆଲି ବ୍ରିଚ୍ ଡେଲିଭରି ଥିଲା, ବ୍ରିଚ୍ ଡେଲିଭରି କମ୍ପ୍ଲିକେଟେଡ଼ ଥିଲା। ତାକୁ ଯେତେବେଳେ ହସ୍ପିଟାଲ ନେଲେ, ଓଟିକୁ ନେଲେ, ସେ ରିଲକ୍ଟାଣ୍ଟ ହେଲା, କହିଲା ନା ମୁଁ ହେବିନି ହେବିନି, ଏମିତି ହେଲା। ତାକୁ ବି କିଛି କରାହେଇନି। ପ୍ରିପାରେଟରୀ ଫେଜ୍ ଥିଲାବେଳେ ତା'ର କାର୍ଡ଼ିଆକ୍ ଆରେଷ୍ଟ ହେଲା ଏବଂ ସେ ପେସେଣ୍ଟକୁ ଆମେ ଲୁଜ୍ କଲୁ। ସେଇଟା ଏଇଟା ଷ୍ଟେଟମେଣ୍ଟ ହେଉଛି ଆମର ଇଏ ଆନାସ୍ଥେସିଷ୍ଟ ଆଉ ଓଜି ସ୍ପେଶାଲିଷ୍ଟଙ୍କର।
ପ୍ରଣୟ ପାଣି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି ଫୋନ୍ଲାଇନ୍ରେ। ପ୍ରଣୟ, ଗୋଟେ ପଟେ ପରିବାର ଲୋକଙ୍କ କହିବା କଥା ପୁରା ନର୍ମାଲ ଥିଲେ ପ୍ରସୂତି ଏବଂ ସୁସ୍ଥ ମଧ୍ୟ ଥିଲେ ଯେତେବେଳେ ସେ ଚାଲି ଚାଲି ଯାଇଛନ୍ତି ଲେବର ରୁମ୍କୁ। ଅନ୍ୟପଟେ ଯିଏ ଅଛନ୍ତି ଡାକ୍ତର, ଯିଏ ଏଡିଏମ୍ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ସେ କହିବା କଥା କି କ୍ରିଟିକାଲ ଥିଲା, ପ୍ରେଗନେନ୍ସିରେ କ୍ରିଟିକାଲ ଥିଲା ଏବଂ କାର୍ଡ଼ିଆକ୍ ଆଟାକରେ ତାଙ୍କର ମୃତ୍ୟୁ ହୋଇଛି। ଇଏ ପୁରା ଘଟଣାକୁ ଗୋଳମାଳିଆ କରିଦେଉଛି। ପୋଲିସର ତଦନ୍ତକୁ କିଭଳି ଦେଖୁଛନ୍ତି ଏବଂ କ'ଣ ଅପଡେଟ୍ ଆସିପାରୁଛି ନୂଆ?
ବର୍ତ୍ତମାନ ଯୋଉ ତାଙ୍କ ପରିବାର ଲୋକ ଯୋଉ ଅଭିଯୋଗ କରିଥିଲେ, ସେ ଅଭିଯୋଗରେ ତାଙ୍କ ଗାଁର ଲୋକମାନେ ଆସିକି ମଧ୍ୟ ଏକାଠି ରୁଣ୍ଡ ହେଇଛନ୍ତି। ତାଙ୍କର କହିବା କଥା, ଯଦି ଜଣେ ସ୍ତ୍ରୀ ଲୋକ ନିଜେ ଚାଲି ସିଢି ଚଢି ଲେବର ରୁମକୁ ଗଲେ, ସେ ସୁସ୍ଥ ଥିଲେ, ଆଉ ହଠାତ୍ ଲେବର ରୁମରେ ପଶିବା ପରେ ତାଙ୍କର ମୃତ୍ୟୁ ହୋଇଛି। ତେଣୁକରି ୟା ମଧ୍ୟରେ କିଛି ନା କିଛି ଗୋଟେ ଘଟଣା ଘଟିଛି ଯୋଉଥିପାଇଁ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଡାକ୍ତର ଏହାକୁ ସମ୍ପୂର୍ଣ୍ଣ ସ୍ୱୀକାର କରୁନାହାନ୍ତି। ଆଉ ଏଇ ପରିବାର ଲୋକ କହୁଛନ୍ତି ଯେହେତୁ ତାର ତଦନ୍ତ ହଉ, ପୋଲିସ ସେମାନେ ଏଫଆଇଆର ମଧ୍ୟ କରିଛନ୍ତି। ଆଉ ତାର ତଦନ୍ତ ହେଲା ପରେ ଯଦି ଡାକ୍ତର ଦୋଷୀ ବାହାରନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାକୁ ନିଲମ୍ବନ କରାଯାଉ। ଏନେଇ ସେମାନେ ବର୍ତ୍ତମାନ ପୋଷ୍ଟମର୍ଟମ ହେବାକୁ ମଧ୍ୟ ପ୍ରସୂତି ମହିଳାଙ୍କୁ ଛାଡ଼ି ନାହାନ୍ତି।
ପ୍ରଣୟ, ଜାଣିବାକୁ ଚାହିଁବୁ ଯେ ପୋଲିସର ତଦନ୍ତ କିଭଳି, କ'ଣ ଉତ୍ତେଜନା ଏବେ ବି ସେଇ ସମାନ ଢଙ୍ଗରେ ଦେଖିବାକୁ ମିଳୁଛି?
ବର୍ତ୍ତମାନ ଉତ୍ତେଜନା ଆଉ ଟିକେ ବୃଦ୍ଧି ପାଇଛି, କାରଣ ଏଇ ଖବର ପାଇବା ପରେ ଗାଁର ମାନେ ବାପ ଘର ଗାଁ ଏବଂ ଶ୍ୱଶୁର ଘର ଗାଁ ଯେହେତୁ ପାଖରେ, ସବୁ ଲୋକ ସେଠୁ ତାଙ୍କର ସମ୍ପର୍କୀୟ ଲୋକ ଆସିକି ଥାନାରେ ପହଞ୍ଚିଛନ୍ତି, ମେଡିକାଲ ସାମ୍ନାରେ ପହଞ୍ଚିଛନ୍ତି ଏବଂ ଯିଏ ଦୋଷୀ ଡାକ୍ତରଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବାକୁ ସେମାନେ ଦାବି କରିଛନ୍ତି ଏବଂ ବାହାରୁ ଡାକ୍ତର ଆଣି ତାର ପୋଷ୍ଟମର୍ଟମ ପାଇଁ ସେମାନେ ବର୍ତ୍ତମାନ ଦାବି କରିଛନ୍ତି ଏବଂ ସେ ମେଡିକାଲ ସାମ୍ନାରେ ରୁଣ୍ଡ ହୋଇ ଠିଆ ହେଇଛନ୍ତି।
ଏ ଦାବି ଉପରେ କ'ଣ ଚିନ୍ତା କରାଯାଉଛି?
ଏଡିଏମ୍ ମେଡିକାଲଙ୍କର କହିବା କଥା ଯେ ସେମାନେ ଯାହା କହୁଛନ୍ତି ଆମେ ତାହା ମାନିବା ପାଇଁ ରାଜି, କିନ୍ତୁ ଆଗେ ତାଙ୍କର ପୋଷ୍ଟମର୍ଟମ ହେଇଯାଉ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଯାହା ସାମ୍ନାକୁ ଆସିବ ସେଇ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ଏବଂ ଯେଉଁଭଳି ଅଭିଯୋଗ ଉଠୁଛି ପ୍ରଣୟ ଯେ ଆନାସ୍ଥେସିଆର ପ୍ରଭାବ ଟିକେ ଅଧିକା ହେବାରୁ ହିଁ ତାଙ୍କର ମୃତ୍ୟୁ ହୋଇଛି।
ପରିବାର ଲୋକ ଏଇ ଯୋଉ ଅଭିଯୋଗ କରୁଛନ୍ତି, କିନ୍ତୁ ଏଡିଏମ୍ ମେଡିକାଲ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରୁଛନ୍ତି। ତାଙ୍କର କହିବା କଥା, ଯିଏ ଯୋଉ ଆନେସ୍ଥେସିଆ ଦେଇ ଦଉଛନ୍ତି ସେ ହେଉଛନ୍ତି ଜଣେ ବିଶେଷଜ୍ଞ ଡାକ୍ତର, ତେଣୁ ତାଙ୍କର ଏଇ ତ୍ରୁଟି କେବେ ତାଙ୍କଠୁ ହେଇପାରିବନି। ଆଉ ଏଇ ଯୋଉ ଡାକ୍ତର ରହୁଛନ୍ତି, ଯେହେତୁ କେନ୍ଦୁଝରରେ ଆଗରୁ ନଥିଲେ, ତାଙ୍କୁ ଡିଏମଏଫ ରୁ ପଇସା ଖର୍ଚ୍ଚ କରି ଡାକ୍ତରକୁ ଅଣାହେଇଛି, ତେଣୁ ତାଙ୍କ ଦ୍ୱାରା ଏଇ ଭୁଲ କେବେ ହେବ ନାହିଁ, ଏହାକୁ ଅସ୍ୱୀକାର କରୁଛନ୍ତି ଏଡିଏମ୍ ମେଡିକାଲ।
ଓକେ ପ୍ରଣୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବାଲେଶ୍ୱର ଜିଲ୍ଲା ଉପଦା ଥାନା ଅଞ୍ଚଳରେ ଜଣେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ଗିରଫ ବ୍ୟକ୍ତି ହେଲେ ପାଇକପଡ଼ା ଗାଁର ରମେଶ ସିଂ। କିଛିଦିନ ପୂର୍ବରୁ ମହିଳା ଜଣକ ଚାଷ କାମ ପାଇଁ ବିଲକୁ ଯାଉଥିବା ବେଳେ ଅଭିଯୁକ୍ତ ରମେଶ ମହିଳା ଜଣଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଲୋକଲଜ୍ଜା ଦୃଷ୍ଟିରୁ ମହିଳା ଜଣକ ଏହା କାହାକୁ କହିପାରିନଥିଲେ। ତେବେ ଶନିବାର ବିଳମ୍ବିତ ରାତିରେ ପୁଣି ଥରେ ମହିଳାଙ୍କ ଘରକୁ ଯାଇ ଅଭିଯୁକ୍ତ ରମେଶ ଦୁଷ୍କର୍ମ ଉଦ୍ୟମ କରିଥିଲା। ମହିଳା ଜଣକ ପାଟି କରିବାରୁ ଅଭିଯୁକ୍ତ ରମେଶ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଏନେଇ ମହିଳା ଜଣକ ଉପଦା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରି ତଦନ୍ତ ଚଳାଇଛି।
ଅଭିଯୋଗ ପାଇଲା ପରେ ଆମେ ତଦନ୍ତ କରିଛୁ। ତଦନ୍ତରେ ଅଭିଯୁକ୍ତ ରମେଶ ସିଂ ନାଁରେ ଯଥେଷ୍ଟ ପ୍ରମାଣ ଅଛି। ଆହୁରି ମଧ୍ୟ ଅଧିକ ତଥ୍ୟ ତା ସାଙ୍ଗରେ ସଂଗ୍ରହ କରାଯାଉଛି ଏବଂ ତାକୁ ଡାକ୍ତରଖାନା କଲା ପରେ କୋର୍ଟ ଚାଲାଣ କରାଯିବ।
ପ୍ରବଳ ବର୍ଷା ଯୋଗୁଁ ଧୋଇଗଲା ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାମ ଚାଉଳିଆ ଝରଣ ରାସ୍ତାରେ ଥିବା ଆପ୍ରୋଚ୍ ରୋଡ୍। ପୋଲକୁ ଲାଗିଥିବା ଆପ୍ରୋଚ୍ ରୋଡ୍ ଧୋଇ ହୋଇଯିବା ଫଳରେ 5ଟି ଗାଁର ଲୋକଙ୍କ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏହି ରାସ୍ତା କଙ୍କଡ଼ାହାଡ଼ ସଦର ମହକୁମାକୁ ଲାଗିଥିବାରୁ ଲୋକଙ୍କ ଯାତାୟାତରେ ବହୁ ଅସୁବିଧା ଦେଖାଦେଇଛି। ଲୋକମାନେ 10 କିଲୋମିଟର ଅଧିକ ରାସ୍ତା ଦେଇ କଙ୍କଡ଼ାହାଡ଼ରେ ପହଞ୍ଚୁଥିବା କହିଛନ୍ତି। ନିମ୍ନମାନର କାମ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ସେପଟେ ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି। ରାୟଗଡ଼ା ଜେକେ ପେପର ମିଲ୍ରେ 14 ଦଫା ଦାବି ପୂରଣ ନେଇ ଠିକା ଶ୍ରମିକ ଏବଂ କର୍ମଚାରୀ ସଂଘର ଆନ୍ଦୋଳନ ସାମୟିକ ଭାବେ ସ୍ଥଗିତ ରଖାଯାଇଛି। ତେବେ କମ୍ପାନୀ ଗେଟ୍ ଆଗରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛନ୍ତି ଶ୍ରମିକ। ଶନିବାର ଦୁଇ ସଂଘ ବିଶାଳ ରାଲି କରି କମ୍ପାନୀ ଆଗରେ ସଭା କରିଥିଲେ। ଏହାପରେ ଜିଲ୍ଲା ପ୍ରଶାସନ ସେମାନଙ୍କ ସହ ଆଲୋଚନା କରିଥିଲା। ଏହାପରେ ଦୁଇ ସଂଘ ଆନ୍ଦୋଳନକୁ ସାମୟିକ ଭାବେ ସ୍ଥଗିତ ରଖିଥିବା କହିଛନ୍ତି। ସୋମବାର ଶ୍ରମ ବିଭାଗର ତତ୍ତ୍ୱାବଧାନରେ ଦାବିଗୁଡ଼ିକୁ ନେଇ କମ୍ପାନୀ ସହ ବୁଝାମଣା ଥିବାରୁ ଦୁଇ ସଂଘ ଆନ୍ଦୋଳନକୁ ସ୍ଥଗିତ ରଖିଥିବା ବେଳେ କମ୍ପାନୀ ଗେଟ୍ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଜାରି ରହିଛି।
ଆମର କାଲି ଜେନେରାଲ ବଡି ମିଟିଂ ଆଲୋଚନା କଲୁ। ଆମର ଷ୍ଟ୍ରାଇକ୍ ଯେଉଁଟା ଆମେ କରୁଛୁ, ସେଇଟା ୱାର୍କର୍ସ ୱିଥଡ୍ର କରୁଛନ୍ତି, କିନ୍ତୁ ପିସଫୁଲ୍ ଧାରଣା ସେଇଟା ଜାରି ରହିବ। ଆମର 3 ତାରିଖରେ କନସିଲେସନ୍ ପାଇଁ ଡାକିଛନ୍ତି। ସେ କନସିଲେସନ୍ର ଆମେ ଦାବି ପ୍ରସ୍ତୁତ କରିକି ଆମେ ଦାବି ହାସିଲ କରିବୁ ବୋଲି ୱାର୍କରମାନଙ୍କୁ କାଲି ବୁଝେଇଲୁ। ଆମର ଏ ଧାରଣା କଣ୍ଟିନ୍ୟୁ ହେବ। ତାହିଁରେ ଧାରଣା କରିକି ଆମ ଆଉ ଧାରଣା କଣ୍ଟିନ୍ୟୁ କରିକି ଆମେ ଦାବି ହାସିଲ କରିବୁ। 3 ତାରିଖରେ ଯେଉଁ ବୈଠକରେ ସମାଧାନ ପାଇଁ ଚେଷ୍ଟା କରିବୁ।
ସେମାନଙ୍କୁ ପୁରା ସତର୍କ କରିଦିଆଯାଇଛି ଆଇନ ହାତକୁ ନ ନେବା ପାଇଁ। କୌଣସି ପ୍ରକାର ଯଦି ବେଆଇନ କାମ କରନ୍ତି, ତାଙ୍କ ବିରୋଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ କରାଯିବ। ନାଇଁ, ସେ ପ୍ରକାର ଏସୁରାନ୍ସ ଆମକୁ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। ସେମାନେ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ଦେଖାଯାଉ କ'ଣ ହେଉଛି।
କାୟା ବଢ଼ାଉଛି ଡେଙ୍ଗୁ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ତୁଳସୀପୁର ଗାଁରେ ଏବେ ଡେଙ୍ଗୁ ଆତଙ୍କ। ଏଥିରେ 13 ଜଣ ଆକ୍ରାନ୍ତ ହେଲେଣି। ଅସ୍ୱାସ୍ଥ୍ୟକର ପରିବେଶ ଯୋଗୁଁ ଡେଙ୍ଗୁ ବ୍ୟାପୁଥିବା ଲୋକମାନେ କହିଛନ୍ତି। ଗାଁରେ ଆତଙ୍କର ବାତାବରଣ ଥିବାବେଳେ ଡାକ୍ତରୀ ଟିମ୍ ପଠାଇ ଚିକିତ୍ସା ସହ ଲୋକଙ୍କୁ ସଚେତନ କରିବା ପାଇଁ ଲୋକମାନେ ଦାବି କରିଛନ୍ତି।
ଢେଙ୍କାନାଳରେ କାୟା ବିସ୍ତାର କରୁଛି ଡେଙ୍ଗୁ ରୋଗ। ଏ ହେଉଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ ଥିବା ଚାନ୍ଦପୁର ପଞ୍ଚାୟତର ତୁଳସୀପୁର ଗାଁ। ଗାଁରେ 13 ଜଣ ଏବେ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଏହାର କାରଣ ଗାଁର ଅପରିଷ୍କାର ପରିବେଶ। ଦେଖନ୍ତୁ ଏ ଦୃଶ୍ୟକୁ। ଗାଁର ଜାଗା ଜାଗାରେ ନାଳ ନର୍ଦ୍ଦମାର ଦୁର୍ଗନ୍ଧରେ ଯେପରି ଫାଟି ପଡୁଛି ପରିବେଶ, ଆଉ ଗାଁ ରାସ୍ତାରେ ଲହଡ଼ି ମାରୁଛି ଆଣ୍ଠୁଏ ଆଣ୍ଠୁଏ ପାଣି। ପ୍ରଥମେ ଗାଁର 4 ଜଣ ଏବଂ ପରେ ଆଉ 9 ଜଣ, ଏମିତି ମୋଟ 13 ଜଣ ଏବେ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଫଳରେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଗାଁ ଲୋକେ।
ଫାଷ୍ଟ ତ ଗୋଡ଼ ହାତ ଘୋଳା ବିନ୍ଧା ହେଇକିରି ତାତି ହେଲା, ତାତି ହେଇକିରି ମୁଣ୍ଡ ବିନ୍ଧିଲା ଆଉ ବାନ୍ତି ଦେଖେଇଲା। କଟକରେ ଔଷଧ ଏଠି 8-9 ଦିନ ରହିଲା ପରେ ଔଷଧ ଖାଇଲି, ଭଲ ହେଇଛି ଟିକେ। ମେଡ଼ିସିନ ଲେଖିଦେଇଛନ୍ତି, କିଣିକିରି ଆଣିଛି, ଖାଉଛି ତାକୁ। ପୁଣି ଯିବାକୁ କହିଛନ୍ତି। ସରକାର ସହାୟତା କିଛି ନାହିଁ। ସେ ବେଡ଼୍ରେ ଥିଲାବେଳେ ଯାହା ଇଞ୍ଜେକ୍ସନ୍ ଦେଇଛନ୍ତି ସରକାର, ସେତିକି, ଆଉ କିଛି ନାହିଁ। ତାପରେ ଯେଉଁ ମେଡ଼ିସିନ ଲେଖିଲେ ତାକୁ ସବୁ କିଣିବାକୁ ପଡ଼ିଲା।
ଗାଁର ଦୂଷିତ ପରିବେଶ ଯୋଗୁଁ ଡେଙ୍ଗୁ କାୟା ମେଲାଉଛି। ତେଣୁ ଗାଁକୁ ତୁରନ୍ତ ଡାକ୍ତରୀ ଟିମ୍ ଯାଇ ଆକ୍ରାନ୍ତଙ୍କ ଚିକିତ୍ସା କରିବା ସହିତ ଲୋକଙ୍କୁ ସଚେତନ କରିବାକୁ ସାଧାରଣରେ ଦାବି ହୋଇଛି। ଆଉ ସେପଟେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଡାକ୍ତର କହିଛନ୍ତି, ଗାଁର 4 ଜଣ ଡେଙ୍ଗୁରେ ଆକ୍ରାନ୍ତ ଥିବା ସୂଚନା ଅଛି ଏବଂ ସେମାନଙ୍କ ଚିକିତ୍ସା ମଧ୍ୟ ଚାଲିଛି। ଗାଁକୁ ଯାଇ ଡେଙ୍ଗୁର ସ୍ଥିତି ଅନୁଧ୍ୟାନ କରିଥିବା କହିଛନ୍ତି ମୁଖ୍ୟ ଡାକ୍ତର।
ଡେଙ୍ଗୁ ରୋଗୀ ଆମ ଗାଁରୁ 4 ଜଣଙ୍କୁ ଡେଙ୍ଗୁ ହେଲାନି, ଆଉ ଆସିଛନ୍ତି ଆସିବିରୁ 4 ଜଣ, ଆଉ 7-8 ଜଣ ପୁଣି ଯାଇଛନ୍ତି, ରୋଗ ହେଇଛି। ଆଉ ଏଠି କୌଣସି ପ୍ରକାର ସୁବିଧା ନାହିଁ, ରାସ୍ତାଘାଟ କାଦୁଅ ଜମୁଛି, ପାଣି ଜମିଛି, ସବୁ ଅପରିଷ୍କାର ଚାରିଆଡ଼େ। ଡାକ୍ତର ଟିମ୍ର କୌଣସି ବ୍ୟବସ୍ଥା ଏଠି ନାହିଁ। ଆଉ ଯଦି ସରକାର ଏଠି ଡାକ୍ତର ପଠେଇ କିଛି ସୁବିଧା କରନ୍ତା, ତାହେଲେ ଆମେ ଟିକେ ଭଲରେ ରହନ୍ତୁ।
ଡିଷ୍ଟ୍ରିକ୍ଟରୁ ବି ଆମ ଡିଏମ୍ ଡକ୍ଟର ନନ୍ଦ, ସିଏ ବି ନିଜେ ଆସିଥିଲେ ଗତକାଲି। ଆମେ ଯାଇକି ସେ ଟିକେ ପରିସ୍ଥିତି ଦେଖିକିରି ସମସ୍ତଙ୍କୁ ମିଟିଂ କରିକି ସମସ୍ତଙ୍କୁ ବୁଝେଇଲୁ। ବୁଝେଇଲା ପରେ ସେମାନଙ୍କୁ ତାପରେ ଔଷଧପତ୍ର ବି ଦେଇକି ଆସିଛୁ। ଆଉ ବର୍ତ୍ତମାନ ତ ଆଜି ବି ତ କୌଣସି ଜ୍ୱରର କୌଣସି ଆସିନି କିଛି ରିପୋର୍ଟ। ତେଣୁ ୟା ଭିତରେ ଭାବୁଛୁ ଆମେ ସବସାଇଡ଼ କରିଯିବ।
କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, ଓଟିଭି।
ଚାଷ ଜମିକୁ ଜଳସେଚନ ଲାଗି ବିଭିନ୍ନ ଯୋଜନାରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବାସ୍ତବ ଚିତ୍ର କିନ୍ତୁ ପୁରା ଅଲଗା ଏବଂ ଚାଷୀଙ୍କୁ ମିଳୁନି ସୁବିଧା ସୁଯୋଗ। ଜଳସେଚନ ଲାଗି ନିର୍ମିତ ହୋଇଥିବା ଚେକ୍ ଡ୍ୟାମ୍ରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଦେଖିବା ଏ ରିପୋର୍ଟ।
ନିର୍ମାଣ ହୋଇଛି ଚେକ୍ ଡ୍ୟାମ୍, ହେଲେ ପାଣିର ଦେଖା ନାହିଁ। ପଡ଼ିଆ ଜମିରେ ଚେକ୍ ଡ୍ୟାମ୍ ନିର୍ମାଣ ହୋଇଥିବାରୁ ପାଣି ରହୁନଥିବା ଅଭିଯୋଗ କରିଛନ୍ତି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଗୁଡ଼ଭେଲି ପଦରର ଚାଷୀ। ଏଠାକାର ଚାଷୀ ବାରମ୍ବାର ପଡ଼ିଆ ଜମିରେ ଚେକ୍ ଡ୍ୟାମ୍ ନିର୍ମାଣ କରିବାକୁ ବିରୋଧ ପରେ ବି ନିଜ ଫାଇଦା ଲାଗି ଏଠାରେ ଡ୍ୟାମ୍ ନିର୍ମାଣ କରାଯାଇଥିବା ଚାଷୀ ଅଭିଯୋଗ କରିଛନ୍ତି।
ଆଜ୍ଞା, ଏନେ 14 କି 15 ଲକ୍ଷ ଟଙ୍କା ଆସିଛେ ବୋଲିଛନ୍। କାଣା ହେଇଛେ, ସେ ପଡ଼ିଆରେ ନେଇକରି କରିଛନ୍। ଆମେ ଉପରେ ପାନି ଉପରେ ବାନ୍ଧ ବୋଲକେ ନାଇଁ ବୋଇଲେ, ଉପରେ ଯେଉଁ ପଇସା ଖର୍ଚ୍ଚ ହେବା ବୋଇଲେ ତଲେ ନେଇକରି ବାନ୍ଧିଛନ୍। ପଡ଼ିଆରେ, ନିଷ୍କାମ ପଡ଼ିଆରେ ବାନ୍ଧିଛନ୍। ଜମି ବାଡ଼ି ସେନେ ନାଇଁ, ପାନି ଦୁଏ ନାଇଁ କି କେନ୍ ପ୍ରଜା ଆମେ ପାଇଲୁ ନାଇଁ ପାନି। ଆଜ୍ଞା, ଏଇଟା ସରକାରର କ୍ଷତି କି ଭଲ୍? ଆମର ପ୍ରଜା କ୍ଷତି ହେଲା, ସରକାରର ବି କ୍ଷତି ହେଲା।
କେବଳ ଗୁଡ଼ଭେଲି ପଦର ପଞ୍ଚାୟତ ନୁହେଁ, ବରଗଛା ଓ ଶୁଣ୍ଢିପଦର ଗାଁରେ ବି ନିମ୍ନମାନର ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଥିବା ଅଭିଯୋଗ ଆସିଛି। ଚେକ୍ ଡ୍ୟାମ୍ର ଉଭୟ ପଟେ ମାଟି ଫିଲିଂ କରିବା ପରିବର୍ତ୍ତେ ଏହାକୁ ଖୋଲା ରଖାଯିବା ଯୋଗୁଁ ପାଣି ଅଟକି ରହୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ଚେକ୍ ଡ୍ୟାମ୍ ନିର୍ମାଣରେ ଅନିୟମିତତାର ଯାଞ୍ଚ ଲାଗି ଚାଷୀ ଦାବି କରିଛନ୍ତି। ସେପଟେ ଏହାର ତଦନ୍ତ ଲାଗି ନିର୍ଦ୍ଦେଶ ଦେଇଛନ୍ତି କଣ୍ଟାମାଳ ବିଡିଓ। ତଦନ୍ତ ପରେ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ବିଲକୁଲ ଖରାପ ଆଜ୍ଞା। ଏନା ତ ପଡ଼ିଆ ଭୂମି, ଏନା ତ ଜମି ଭୂମି କିଛି ନାଇନ। କେନ୍ ପ୍ରଜା ଏନା ପାଣି ପାଉଛି? ଏନା ଆସିକି ସରଖଣ୍ଡି ଏଇଟା ଏନା ଖାଲି ପଡ଼ିଆ। ଆର୍ ଏଥିରେ ଯଦି ଖର୍ଚ୍ଚ ହେଇଥିବା ଟଙ୍କା 50,000 କି ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ଭିତରେ ଖର୍ଚ୍ଚ ହେଇଥିବା। ପୁରାପୁରି ପଇସା ଆଜ୍ଞା ଆତ୍ମସାତ କରିଛନ୍। ଆଉ ଏଥିରେ ସରପଞ୍ଚ ଆର୍ ଜେଇ ହିଁ ଦାୟୀ। ତେଣୁକରି ତାର ଉଚ୍ଚସ୍ତରୀୟ ପଦକ୍ଷେପ ନିଆଯାଉ, ଉଚ୍ଚସ୍ତରୀୟ ତାର ତଦନ୍ତ କରାଯାଉ ଆଜ୍ଞା। ଏଇଟା ହିଁ ଆମର ଦାବି।
2014 ଅର୍ଥ 3-4 ବର୍ଷ ତଳର କାମ। ସେ କାମ ପ୍ରକୃତରେ ସେତେବେଳେ କିଏ କ'ଣ କରିଥିଲା ତାକୁ ମୁଁ ତଦନ୍ତ କଲା ପରେ ଯଦି ସେ କିଛି ଅସୁବିଧା ହେଇଥିବ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତିନି ତିନିଟି ପଞ୍ଚାୟତର ଚାଷୀଙ୍କ ହିତକୁ ଦୃଷ୍ଟିରେ ରଖି ଏହାର ତଦନ୍ତ ସହ ପୁନଃ ମରାମତି କରାଯିବାକୁ ଚାଷୀ ଦାବି କରିଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ଗଞ୍ଜେଇ ଚୋରା ଚାଲାଣ ବେଳେ ଦୁଇ ଜଣ ଆନ୍ତରାଜ୍ୟ ଚୋରଙ୍କୁ ଗିରଫ କରିଛି ନବରଙ୍ଗପୁର ପୋଲିସ। ସେମାନଙ୍କଠାରୁ ପୋଲିସ 76 କିଲୋ ଗଞ୍ଜେଇ ଜବତ କରିଛି। ଦୁଇ ଲୁଟେରାଙ୍କ ମଧ୍ୟରେ ଜଣେ ବିହାର ମୋତିହାରୀ ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣେ ରାଜସ୍ଥାନର ଜୟପୁର ଅଞ୍ଚଳର। ଦୀର୍ଘଦିନ ହେବ ଏହି ଚୋର ନବରଙ୍ଗପୁରରୁ ଗଞ୍ଜେଇ ନେଇ ବିହାର, ରାଜସ୍ଥାନ ଆଦି ଅଞ୍ଚଳରେ ବ୍ୟବସାୟ କରୁଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ସେମାନଙ୍କ ଉପରେ ନଜର ରଖିଥିଲା। ନବରଙ୍ଗପୁର ଆଇଆଇସିଙ୍କ ଅଧୀନରେ ଏକ ଟିମ୍ ଆଜି ଅତର୍କିତ ଭାବେ ଚଢ଼ାଉ କରି ଏମାନଙ୍କୁ ଗିରଫ କରିଛି। ଏମାନଙ୍କୁ ଗିରଫ କରିବା ପରେ ସହରରେ ଗଞ୍ଜେଇ ରାକେଟର ପର୍ଦ୍ଦାଫାଶ ହେବ ବୋଲି ପୋଲିସ କହିଛି। ଦୀର୍ଘ 50 ବର୍ଷ ଧରି ବାରମ୍ବାର ଉଦ୍ୟମ ପରେ ଅନୁଗୁଳ ଜିଲ୍ଲାର ବଡ଼ମୂଳ ଗ୍ରାମବାସୀଙ୍କୁ ମିଳିଛି ସଫଳତା। ଗାଁକୁ ମିଳିଛି ରାଜସ୍ୱ ଗାଁର ମାନ୍ୟତା। ଦୀର୍ଘ ବର୍ଷ ଧରି ନା ସେମାନଙ୍କୁ ମିଳିଛି ସରକାର ଆବାସ ଯୋଜନା, ନା ମିଳିଛି କୃଷି ଋଣ। ଗାଁକୁ ଭଲ ରାସ୍ତାଟିଏ ବି ନାହିଁ। ଏବେ ରାଜସ୍ୱ ଗାଁର ମାନ୍ୟତା ମିଳିବା ପରେ ବେଶ୍ ଖୁସି ଅଛନ୍ତି ବଡ଼ମୂଳବାସୀ।
ଦୀର୍ଘ ବର୍ଷର ପ୍ରୟାସ ପରେ ମିଳିଛି ସଫଳତା। ଗାଁକୁ ରାଜସ୍ୱ ଗ୍ରାମର ମାନ୍ୟତା ମିଳିବା ପରେ ଲୋକଙ୍କ ଖୁସି କହିଲେ ନ ସରେ। ଏ ହେଉଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର ବଡ଼ମୂଳ ଗ୍ରାମ। ଡେରାଜାଙ୍କ ମଧ୍ୟମ ଜଳସେଚନ ପ୍ରକଳ୍ପ ନିର୍ମାଣ ପରେ ଦୀର୍ଘ 50 ବର୍ଷ ହେବ ବିସ୍ଥାପିତ ହୋଇ ଏମାନେ ବଡ଼ମୂଳରେ ରହି ଆସୁଛନ୍ତି। ହେଲେ ଏଯାଏ ଗାଁକୁ ମିଳିନଥିଲା ରାଜସ୍ୱ ଗ୍ରାମର ମାନ୍ୟତା। ଏମାନଙ୍କ ପାଇଁ ଅପହଞ୍ଚ ଥିଲା ସରକାରଙ୍କ ସବୁ ଯୋଜନା। ଗାଁକୁ ରାସ୍ତାଘାଟ, ନଳକୂପ ଖନନଠାରୁ ଆରମ୍ଭ କରି କୃଷି ଋଣ ଭଳି ଅନେକ ଯୋଜନାରୁ ବଞ୍ଚିତ ହେଉଥିଲେ ଲୋକେ। ଜମି ପଟ୍ଟା ନଥିବାରୁ ସରକାରଙ୍କ ଆବାସ ଯୋଜନା, ପାଇଖାନା ଭଳି ସୁବିଧା ମିଳିପାରୁନଥିଲା।
ଏବେ ବଡ଼ମୂଳ ଗ୍ରାମକୁ ରାଜସ୍ୱ ଗ୍ରାମର ମାନ୍ୟତା ମିଳିବା ପରେ ଲୋକଙ୍କୁ ସବୁ ପ୍ରକାର ସୁବିଧା ମିଳିବ।
ଏଠିକି ତ ମାନେ ଆମେ ଆସିବାର 50 ବର୍ଷ ହେଲାଣି, 68 ମସିହାରେ ଆସିଥିଲୁ। କିନ୍ତୁ ଆସିଲା ବେଳେ ସେତେବେଳେ ଟାଇମ୍ରେ ଇରିଗେସନ୍ ଯାହା ମାଟି ରୋଡ଼ ଖଣ୍ଡେ, ସ୍କୁଲ ଖଣ୍ଡେ, ଖୋଲା କୂଅ ତିନିଟା। ରେଭେନ୍ୟୁ ମାନ୍ୟତା ପାଇବା ପାଇଁ କଥା କହିଲେ ଆଜ୍ଞା, ଡିଏଫ୍ଓ ପାଖକୁ ମାନେ ଦୌଡ଼ିଥିଲୁ, ଇଏ କଲେକ୍ଟର ପାଖକୁ ଯାଇଥିଲୁ ଆଜ୍ଞା, କମିଶନର ପାଖକୁ ବି ମାନେ ଭୁବନେଶ୍ୱର ବି ଯାଇଛୁ। କିନ୍ତୁ ଏବେ କଲେକ୍ଟର ରେଭେନ୍ୟୁ ଘୋଷଣା କରି।
ତାପରେ ଗଲେ ପାଣି ବି ଖାଇବାର ସୁବିଧା ନଥିଲା, ତାପରେ ଗଲେ ଲାଇନ୍ ବି ନଥିଲା, ମାନେ ଅନ୍ଧାରରେ ଆମେ ଚଳୁଥିଲୁ। ତାପରେ ଗଲେ ମାନେ କିଛି ହିଁ ସୁବିଧା ନଥିଲା, ଆଗରୁ ପଟ୍ଟାପତ୍ର ନଥିଲା, ସେଥିପାଇଁ ଆମେ ବ୍ୟାଙ୍କରେ ବି କିଛି ମାନେ ଲୋନ୍ ବି ପାଇପାରୁନଥିଲୁ। ତାପରେ ଏଖୁଣା ରାଜସ୍ୱ ଘୋଷଣା କଲା ପରେ ଆମେ ବହୁତ ଖୁସି, ମାନେ ରାସ୍ତାଘାଟ ହେଇପାରିବ, ପିଲାମାନେ ସ୍କୁଲ ଯାଇପାରିବେ।
1968 ମସିହାଠାରୁ ବିସ୍ଥାପିତ ହୋଇ ବଡ଼ମୂଳ ଗ୍ରାମରେ ରହିଆସୁଥିଲେ ଲୋକେ। ଗ୍ରାମକୁ ରାଜସ୍ୱ ଗ୍ରାମର ମାନ୍ୟତା ଲାଗି ବାରମ୍ବାର ଦାବି କରି ଆସୁଥିଲେ। ଗତବର୍ଷ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ବଡ଼ମୂଳକୁ ରାଜସ୍ୱ ଗ୍ରାମର ମାନ୍ୟତା ଲାଗି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଚଳିତ ବର୍ଷ ଅଗଷ୍ଟ 27ରେ ରାଜସ୍ୱ ପରିଷଦ ଜଙ୍ଗଲ ଅଧିକାର ଆଇନ 2006 ଅନୁସାରେ ଏହାକୁ ରାଜସ୍ୱ ଗ୍ରାମର ମାନ୍ୟତା ପ୍ରଦାନ କରିଛନ୍ତି। ଆଉ ଏହାପରେ ଜିଲ୍ଲାପାଳଙ୍କୁ ଭେଟି ଧନ୍ୟବାଦ ଜଣାଇଛନ୍ତି ବଡ଼ମୂଳବାସୀ।
ଆମେ ବହୁତ ଖୁସି ଯେ ଜିଲ୍ଲା ପ୍ରଶାସନର ପ୍ରଚେଷ୍ଟା ଯୋଗୁଁ ଆମର ଯେଉଁ ବଡ଼ମୂଳ ଫରେଷ୍ଟ ଭିଲେଜ ଥିଲା, ତାହା ଆଜି ସାରା ରାଜ୍ୟରେ ପ୍ରଥମ ଥର ପାଇଁ ଫରେଷ୍ଟ ରାଇଟ୍ ଆକ୍ଟ ଅନୁସାରେ ଗୋଟେ ରେଭିନ୍ୟୁ ଭିଲେଜରେ ପରିଣତ ହୋଇଛି। ସେଥିପାଇଁ ବିଧିବଦ୍ଧ ଭାବରେ ନୋଟିଫିକେସନ୍ ଜାରି ହୋଇଛି। ଦୀର୍ଘ 50 ବର୍ଷ ଧରି ସେ ଲୋକମାନେ ଆମର ଡେରଜାଙ୍ଗ ଇରିଗେସନ୍ ପ୍ରୋଜେକ୍ଟରୁ ବିସ୍ଥାପିତ ହେଇକି ଜଙ୍ଗଲ ଜମିରେ ରହୁଥିଲେ ଏବଂ ସେମାନେ ବିଭିନ୍ନ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହେଉଥିଲେ। ବର୍ତ୍ତମାନ ନୋଟିଫାଇ ହେଇଗଲା ପରେ, ରେଭିନ୍ୟୁ ଭିଲେଜକୁ କନଭର୍ଟ ହେଲା ପରେ ସେମାନେ ସମସ୍ତ ପ୍ରକାର ସରକାରୀ ସୁବିଧା ସୁଯୋଗ ଉପଲବ୍ଧ ତାଙ୍କ ପାଇଁ ହେବ।
ଅନୁଗୁଳରୁ ବିରଜା ପ୍ରସାଦ ଦାସଙ୍କ ରିପୋର୍ଟ, ଓଟିଭି।
ଆଜି ପବିତ୍ର ଜନ୍ମାଷ୍ଟମୀ, ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ। ଏଥିପାଇଁ ସହରଠୁ ପୁରପଲ୍ଲୀ ସବୁଠି ଉତ୍ସବ ମୁଖର। ଶ୍ରୀକୃଷ୍ଣଙ୍କୁ ସ୍ୱାଗତ କରିବା ପାଇଁ ବିଭିନ୍ନ ପ୍ରକାରର ଆୟୋଜନ କରାଯାଇଛି। ବାଲେଶ୍ୱର ରେମୁଣାସ୍ଥିତ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ମଧ୍ୟ ଧୁମଧାମର ସହ ଚାଲିଛି ଜନ୍ମାଷ୍ଟମୀ ସହ ଉତ୍ସବ ପାଳନ ଏବଂ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ମଧ୍ୟ ହୋଇଛି। ସେହିପରି ଶ୍ରୀମନ୍ଦିରରେ ମଧ୍ୟ ପାଳିତ ହେଉଛି ଜନ୍ମାଷ୍ଟମୀ। ଶୃଙ୍ଖଳିତ ନୀତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ କରାଯାଇଛି। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ଅଛନ୍ତି ଏବେ। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବୁ, ଆପଣ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ଏବେ ଅଛନ୍ତି ଏବଂ ଆଜି ଶ୍ରଦ୍ଧାଳୁ ଭକ୍ତମାନେ ଉପବାସ କରି ଅପେକ୍ଷା କରିଛନ୍ତି ରାତି 12ଟାକୁ, ଯେତେବେଳେ ବାଲ ଗୋପାଳ ଆସିବେ ଧରାପୃଷ୍ଠକୁ। ଝୁଲଣା କିଭଳି ଭାବେ ପ୍ରସ୍ତୁତ ହୋଇଛି ଶ୍ରୀକୃଷ୍ଣଙ୍କୁ ଝୁଲାଇବା ପାଇଁ ଏବଂ ଭକ୍ତଙ୍କ ଦର୍ଶନ ପାଇଁ କ'ଣ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି ମନ୍ଦିର ତରଫରୁ? ରଶ୍ମିରଞ୍ଜନ।
ଦେଖନ୍ତୁ ରାଜଶ୍ରୀ, ପ୍ରକୃତରେ ବର୍ତ୍ତମାନ ଯେଉଁଭଳି ଭାବରେ ସନ୍ଧ୍ୟା ବଢ଼ିବା ସହିତ ଭକ୍ତଙ୍କ ଗହଳି ଚହଳି ଧୀରେ ଧୀରେ ବଢ଼ିବାରେ ଲାଗିଛି। କାରଣ ଇଏ ହେଉଛି ପବିତ୍ର କ୍ଷୀରଚୋରା ଗୋପୀନାଥଙ୍କ ଯେଉଁ ମନ୍ଦିର, ଏ ମନ୍ଦିର ବେଢ଼ା ପରିସରରେ ଧୀରେ ଧୀରେ ଭକ୍ତଙ୍କ ଗହଳି ଲାଗିବା, ଭିଡ଼ ଲାଗିବାରେ ଲାଗିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଆଜି ହେଉଛି ଯେଉଁ ପବିତ୍ର ହରିଜନ୍ମ ବା ଯାହାକୁ କୁହାଯାଉଛି ଜନ୍ମାଷ୍ଟମୀ। ଏଇ ଜନ୍ମାଷ୍ଟମୀ ଯେହେତୁ ଏଠି ହେଉଛନ୍ତି ଯେଉଁ ବଙ୍ଗୀୟ ମତ ବା ଯେଉଁଠି କଥା କୁହାଯାଉଛି ବୈଷ୍ଣବ ମତରେ ଏଠି ଠାକୁରଙ୍କର ଯେଉଁଭଳି ଭାବରେ ପୂଜାର୍ଚ୍ଚନା କରାଯାଏ, ଆସନ୍ତାକାଲି ଏଠାରେ ହରିଜନ୍ମ ହେବେ, ଅର୍ଥାତ୍ ଆସନ୍ତାକାଲି ରାତି 12ଟାରେ ହରିଙ୍କର ଜନ୍ମ ହେବ, ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ପାଳନ କରାଯିବ। କିନ୍ତୁ ଆଜି ଯେହେତୁ ଉତ୍କଳୀୟ ମତରେ ଆଜି ଏଠାରେ ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଉଛି, ସେଥିପାଇଁ ମନ୍ଦିରରେ ଭକ୍ତଙ୍କ ଗହଳି ଚହଳି ଲାଗିଛି। ଏବଂ ବିଶେଷ କରି ଯେଉଁମାନେ ଭକ୍ତମାନେ ଆସୁଛନ୍ତି ଠାକୁରଙ୍କ ପାଖରେ ଦର୍ଶନ କରିବା ସହିତ ଆଜି ମଧ୍ୟ ଯେହେତୁ ଓଷା ରଖିଛନ୍ତି, ସେମାନେ ମଧ୍ୟ ବ୍ରତ ପାଳନ କରିଛନ୍ତି। ତେବେ ଯେଉଁମାନେ ଆସୁଛନ୍ତି ଭକ୍ତମାନେ, ସେମାନଙ୍କ ସହିତ ସିଧାସଳଖ କଥା ହେବା ଯେ ମ୍ୟାଡ଼ାମ୍, ଆପଣ ଯେଉଁ ଆସିଛନ୍ତି ଠାକୁରଙ୍କ ପାଖକୁ, ଇଏ ହେଉଛନ୍ତି ଭାରି ପ୍ରସିଦ୍ଧ ଠାକୁର, କୁହାଯାଏ ଯେ କ୍ଷୀରଚୋରା ଗୋପୀନାଥ ହେଉଛନ୍ତି ଓଡ଼ିଶାର ପ୍ରସିଦ୍ଧ ଠାକୁର। କି ଆପଣ କାହିଁକି ଆସନ୍ତି ପ୍ରତିବର୍ଷ ଏଠିକି? ଯେଉଁ କଥା କହୁଥିଲେ ଯେ ଠାକୁରଙ୍କ ପାଖରେ କିଭଳି ଆଜି ପୂଜା ଅର୍ଚ୍ଚନା କରନ୍ତି?
ଏଟା ଜନ୍ମାଷ୍ଟମୀ, ଆମର ଶ୍ରୀକୃଷ୍ଣଙ୍କ ଜନ୍ମଦିନ ପାଇଁ ଆମେ ପାଳୁଛୁ। ସେଇଥିପାଇଁ ସବୁଦିନ, ସବୁ ବର୍ଷ ଏଇ ଦିନରେ ଆମେ ଆସୁ, କାହିଁକି ନା ଏଇଟା ଭାରତ ବିଖ୍ୟାତ ମନ୍ଦିର କହିବାକୁ ଗଲେ।
ଠାକୁରଙ୍କ ଦର୍ଶନ କଲେ, କେମିତି କ'ଣ ପୂଜା ଅର୍ଚ୍ଚନା ଏଠି କରାଯାଏ ଆଜି? ଆପଣ କେମିତି ଆସିଛନ୍ତି?
ଭଲ ଭାବରେ ଠିକ୍ ଯେମିତି କରିବା ମାନେ କରୁ ସେମିତି କରୁଛୁ, ଯେମିତି ତୁଳସୀ ପତ୍ର ଦେଇ ଆମେ ଠାକୁର ପୂଜା କରୁଛୁ।
ନିଶ୍ଚିତ ଭାବରେ ଯେ ମୋ ସହିତ ଆଉ ଜଣେ ଭକ୍ତ ଅଛନ୍ତି। ମାଉସୀ, ଆପଣ ଯେଉଁ ଆସିଛନ୍ତି ଠାକୁରଙ୍କ ପାଖକୁ, କେମିତି ସାନ୍ନିଧ୍ୟ ଠାକୁରଙ୍କର ଯେଉଁ ଲାଭ କଲେ? ଆଜି ହେଉଛି ପବିତ୍ର ହରିଜନ୍ମ ବା ଜନ୍ମାଷ୍ଟମୀ ଯେଉଁ ଉତ୍ସବ ପାଳନ କରାଯାଉଛି, କେମିତି କ'ଣ ଆପଣମାନେ ଆସିଥିଲେ ମନ୍ଦିରକୁ, କ୍ଷୀରଚୋରାଙ୍କ ଦର୍ଶନ କଲେ?
ହଁ, ଆମେ ଗୋପୀନାଥଙ୍କୁ ଦର୍ଶନ କରିବାକୁ ଆସୁ ପ୍ରତ୍ୟେକ ବର୍ଷ। ଗୋପୀନାଥଙ୍କର ଜନ୍ମଦିନ ତ ଆଜି, ଆମେ ତାଙ୍କ ପାଇଁ ପୂଜା ଅର୍ଚ୍ଚନା କରୁ। ପୂଜା ଅର୍ଚ୍ଚନା ତାଙ୍କ ପାଖରେ ପୂଜା ଅର୍ଚ୍ଚନା କରି ପ୍ରସାଦ ନେଇ ଯାଉ।
ଯେଉଁ ବିଶ୍ୱାସ ରହିଛି ଯେ ହରି ଜନ୍ମଦିନ ଅର୍ଥାତ୍ ଯେଉଁ ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଏ କ୍ଷୀରଚୋରା ଗୋପୀନାଥଙ୍କ ପାଖରେ, ଯେଉଁ ବିଶେଷ କରି ବହୁତ କାର୍ଯ୍ୟକ୍ରମ ଆଜି ଦିନରେ ଥାଏ, ଆପଣମାନେ କେମିତି କ'ଣ ଉପଭୋଗ କରନ୍ତି ଏଠି ଆସି?
ଏଠି ବହୁତ ଶାନ୍ତି ଲାଗେ। ଏଇ ମାନେ ପରିବେଶରେ ଠାକୁରଙ୍କ ପାଖକୁ ଆସିଲେ ବହୁତ ଖୁସି ଲାଗେ।
ବହୁତ ଖୁସି ଲାଗେ। ତେବେ ଶୁଣୁଥିଲେ ଯେ ଯେଉଁ କଥା କୁହାଯାଉଥିଲେ ଯେ ଜନ୍ମାଷ୍ଟମୀ ପାଇଁ ଆଜି ଯେଉଁ ଯେହେତୁ ଉତ୍କଳୀୟ ମତରେ ଏଠାରେ ବହୁତ ଲୋକଙ୍କର ଜନସମାଗମ ହୋଇଛି। ତେବେ ଜଣେ ଭକ୍ତ ମଧ୍ୟ ମୋ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, ଆପଣ ଯେଉଁ ଆସିଛନ୍ତି ଏଠିକି କ୍ଷୀରଚୋରାଙ୍କ ପାଖକୁ, ଏଇଥରକ ପ୍ରଥମ ଥର ପାଇଁ ଆସିଛନ୍ତି ନା ଆଗରୁ କେବେ ଆସିଛନ୍ତି ନା କ'ଣ? ଏଠିକାର ବିଶେଷତ୍ୱ କ'ଣ?
ନା, ମୁଁ ଜଣେ ସ୍ଥାନୀୟ ଲୋକ। ଆମେ ପ୍ରାୟ ବର୍ଷ ସାରା ସବୁବେଳେ ଠାକୁରଙ୍କ ପାଖକୁ ଆସୁ, କିନ୍ତୁ ଆଜି ଗୋଟେ ବିଶେଷ ଦିନ, ପବିତ୍ର ଜନ୍ମାଷ୍ଟମୀ ଦିନ। ଆଉ ଆଜି ପବିତ୍ର ଜନ୍ମାଷ୍ଟମୀ ଦିନ ପାଇଁ ଆମେ ଗୋଟେ ଭକ୍ତିପୂତ ମନରେ ଆସିଛୁ, ଠାକୁରଙ୍କୁ ଦୁଃଖ ଜଣେଇବା ଆଉ ପୂଜା କରିବା, ତୁଳସୀ ଦୀପ ସବୁ ଦେଇକରି ଅର୍ଘ୍ୟ ଦେବା। ଏଇଟା ହେଉଛି ସ୍ପେଶାଲ ଦିନ।
ନିଶ୍ଚିତ ଭାବରେ ଆଜି ହେଉଛି ରୋହିଣୀ ନକ୍ଷତ୍ର ନବମୀ ତିଥି, ଅର୍ଥାତ୍ ଆଜିର ଦିନରେ ମହାପ୍ରଭୁଙ୍କର ଯେଉଁ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ପାଳନ କରାଯିବ ଏବଂ ଉତ୍କଳୀୟ ମତରେ ଆଜି ଯେହେତୁ ଏଠାରେ ପାଳନ କରାଯିବ ଜନ୍ମ ଉତ୍ସବ ଏବଂ ଆସନ୍ତାକାଲି ବଙ୍ଗୀୟ ମତରେ ମଧ୍ୟ ଏଠାରେ ଯେହେତୁ ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯିବ ଏବଂ ତାପରେ ଅର୍ଥାତ୍ ପହରଦିନ ଏଠାରେ ନନ୍ଦ ଉତ୍ସବ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ମୋଟାମୋଟି ଭାବେ ମନ୍ଦିରର ଯିଏ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ନିର୍ବାହୀ ଅଧିକାରୀ, ତାଙ୍କଠାରୁ ଜାଣିବା ପାଇଁ ଚାହିଁବୁ। ସାର୍, ଏଇ ଯେଉଁ କାର୍ଯ୍ୟକ୍ରମ ରହୁଛି, ଯେହେତୁ ବର୍ଷକ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଥାଏ ମନ୍ଦିରରେ, କିନ୍ତୁ ବିଶେଷ କରି ଆଜିର ଯେଉଁ ଦିନ ରହିଛି ଜନ୍ମାଷ୍ଟମୀ ବା ଶ୍ରୀକୃଷ୍ଣଙ୍କର ଯେଉଁ ଜନ୍ମ ଉତ୍ସବ କିଭଳି ଭାବରେ ଏଇ କ୍ଷୀରଚୋରାଙ୍କ ଗୋପୀନାଥଙ୍କ ପାଖରେ ପାଳନ କରାଯାଏ?
ଆମର ବର୍ଷର ସବୁଠୁ ମେନ୍ ଫଙ୍କସନ୍, ଆମେ ଯେଉଁ 10 12ଟି ଫଙ୍କସନ୍ ଆମେ ପାଳନ କରୁ ମନ୍ଦିରର ପରିସରରେ, ଆଜି ସେଇ ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ଆଜି ପାଳନ କରୁଛେ। କିନ୍ତୁ ଆମର ପଞ୍ଜିକା ଅନୁସାରେ, ଯେହେତୁ ଆମେ ଜଗନ୍ନାଥ ପଞ୍ଜିକା ଅନୁସାରେ ଆମେ ଜନ୍ମାଷ୍ଟମୀ ପାଳନ କରୁଥାଉ, ଆମର ଜନ୍ମାଷ୍ଟମୀ ମନ୍ଦିରରେ ଆସନ୍ତାକାଲି ପାଳନ କରାଯିବ। ଆଜି ଯେହେତୁ ଆଜି ରବିବାର ପଡ଼ିଛି ଏବଂ ବିରଜା ପାଞ୍ଜି ମତେ ଆଜି ଜନ୍ମାଷ୍ଟମୀ ହେଉଛି, ତେଣୁ ଆଜି ସହରର ଯେଉଁମାନେ ଅଧିବାସୀ ବା ଯେଉଁମାନେ ଏଥର ଉପାସ କରିଛନ୍ତି, ବ୍ରତୀ, ସେମାନେ ଆଜି ଜନ୍ମାଷ୍ଟମୀ ପାଳନ କରୁଛନ୍ତି। ସେଥିପାଇଁ ସବୁକୁ ଦୃଷ୍ଟିରେ ରଖି ଆମ ମନ୍ଦିର ତରଫରୁ ସ୍ପେଶାଲ ଆରେଞ୍ଜମେଣ୍ଟ କରାଯାଇଛି। ଆମର ପୋଲିସ ପ୍ରଶାସନ ଆମକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି, ସେମାନେ ତାଙ୍କର ପୋଲିସ ଦେଇଛନ୍ତି। ଆମର ଏଠିକାର ଲୋକାଲ ଆମର ସ୍ୱେଚ୍ଛାସେବୀମାନେ ସେମାନେ ଆଗକୁ ଆସିଛନ୍ତି, ସେମାନେ ଆମକୁ ସାହାଯ୍ୟ କରୁଛନ୍ତି।
ତେବେ ଗୋଟେ କଥା ସିଧାସଳଖ ଯଦି ଆମେ କହିବା ଯେ ବୈଷ୍ଣବ ମତରେ ଆସନ୍ତାକାଲି ଯେ କ୍ଷୀରଚୋରା ଗୋପୀନାଥଙ୍କ ପୀଠରେ ଯେଉଁ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ପାଳନ କରାଯିବ ଏବଂ ସେଥିପାଇଁ ମନ୍ଦିର ଯେଉଁ ଟ୍ରଷ୍ଟ ଅଛି, ମନ୍ଦିର ଯେଉଁ ବୋର୍ଡ ଅଛି, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ତେବେ ଯେଉଁ ମନ୍ଦିର ପରିସର ଚିତ୍ର ଦେଖିବାକୁ ପାଉଥିବେ ଯେ ଭକ୍ତମାନଙ୍କ ସଂଖ୍ୟା ଧୀରେ ଧୀରେ ସନ୍ଧ୍ୟା ବଢ଼ିବା ସହିତ ଧୀରେ ଧୀରେ ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଆଜି ଭଳି ଏକ ପବିତ୍ର ଦିନରେ
ବଢ଼ିବାରେ ଲାଗୁଛି, କାହିଁକିନା ସନ୍ଧ୍ୟା ହେଲାଣି। ସନ୍ଧ୍ୟା ଆଳତି ପରେ ପରେ ଯେତେବେଳେ କୃଷ୍ଣଙ୍କର ଜନ୍ମ ପାଇଁ ସମସ୍ତେ ଅପେକ୍ଷା କରି ବସିବେ ମନ୍ଦିରରେ ଏବଂ ସେଥିପାଇଁ ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି ଧୀରେ ଧୀରେ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ସମସ୍ତ ସୂଚନା ପାଇଁ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପବିତ୍ର ଜନ୍ମାଷ୍ଟମୀ ପାଳିତ ହୋଇଛି। କୁନି କୁନି ପିଲାମାନେ ରାଧାକୃଷ୍ଣ ବେଶରେ ସଜେଇ ହୋଇ ଜନ୍ମାଷ୍ଟମୀ ପାଳିଛନ୍ତି। ଅବସରରେ ବିଦ୍ୟାଳୟ ତରଫରୁ ଦହିହାଣ୍ଡି ଭଙ୍ଗାଯିବା ପରେ ରାଧାକୃଷ୍ଣଙ୍କୁ ଦୋଳିରେ ଝୁଲାଯାଇଥିଲା। ଏହାପରେ ଏକ ସଭାର ଆୟୋଜନ କରାଯାଇଥିଲା। ସଭାରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ପ୍ରତିଭା ଲକ୍ଷ୍ମୀ ମିଶ୍ର ଯୋଗ ଦେଇଥିଲେ। ବୁଲେଟିନ୍କୁ ରଖୁଛୁ, ନମସ୍କାର।